ମା ମୋର ଘର ଭିତରେ ପୁରା ପାଣି ପଶିଯାଇଛି, ମା ମୋର କାଢୁଛି। ମା ରୁମରେ କେତିକି ପାଣି ଦେଖ, ଆମ ଘର ଭିତରେ ପାଣି।
କାହିଁକି ପାଣି ଭିତରକୁ ଆସୁଛୁ? ପାଣି ବୋଲି ପାଣି।
ପାଣି କାଢିକି ବି କିଛି ଲାଭ ନାହିଁ, ପୁଣି ତ ପଶିଯିବ।
ନ କାଢିନେ ଆଉ କାନ୍ଥ ଗଡି ପଡିବ ପୁରା, ଦେଖୁନାହାନ୍ତି ଆଣ୍ଠିଏ ପାଣି।
କିସ କରିବା କି, ଜିନିଷ ପତ୍ର ଗୁଡା କାଢିଦବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ଆଜି ହେଉଛି ଆମ ଘରର ଅବସ୍ଥା ଆଜ୍ଞା ଏମିତି ହେଇଯାଇଛି ଯାହା ଆପଣମାନେ ବି ଦେଖିଲେ ବି ଆଜ୍ଞା ଆଖିରୁ ଲୁହ ଆସିଯିବ। ଲଗାତାର ବର୍ଷା ଯୋଗୁଁ ରାସ୍ତାଘାଟ, ଆମ ଘର ଭିତରେ ବି ଆଜ୍ଞା ଚାରିଆଡ଼େ ପୁରା ପାଣି ପଶି ଯାଇଛି। ତ ଏବେ ଦେଖ ଘରର ହାଲତ କେମିତିକା। ଏଟା ହେଉଛି ଆମ ରୁମ୍, ତ ମୁଁ ଦେଖେ ନାହିଁ, କେବଳ ଘରର ବାହାରେ ଜାଗାରେ ଗୀତା ଏଠି ଖାଲ ପାଇଲା ଭଳିଆ ପାଣି ବାହୁଛି। 2 ଦିନ 3 ଦିନ ହବ ଆମେ ଠିକ ସେ ବି ଖାଇନେ। କ'ଣ ପାଇଁ ଖାଇନେ ଜାଣିଛନ୍ତି? ଯେହେତୁ ଚୁଲି ଭିତରେ ଆଜ୍ଞା ପାଣି ପଶିଯାଇଛି। ମାନେ ସମୟ କେତେବେଳେ ଆଜ୍ଞା କ'ଣ କରିବ କେହି ବି ଜାଣି ବି ନାହାନ୍ତି। ତ ଯେଉଁ ଭାଇ ଭଉଣୀମାନେ ବି ଆଜ୍ଞା ମୋ ଭିଡ଼ିଓଟି ଦେଖୁଛନ୍ତି, ତ ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବି, ଯିଏ ଯେଉଁଠି ବି ଆଜ୍ଞା ଅଛନ୍ତି ତ ଗୋଟେ ଭଲ ଜାଗାକୁ ଯାଇକି ଟିକେ ରୁହନ୍ତୁ। ଆମ ଉପରେ ଆଜ୍ଞା ମାଟି ଘର, କଚା ଘର ରହିବା ପାଇଁ ଚେଷ୍ଟା କରିବେ ନାହିଁ। ଯେହେତୁ ଦେଖନ୍ତୁ ପାଣି ପୁରା ଆମ ଘର ଭିତରେ ପଶିଯାଇଛି, ପୁରା ଓଦା ହେଇଗଲାଣି। କେତେବେଳେ ବି ଘର ଭୁଷୁଡ଼ି ଯିବ ଆଜ୍ଞା କେହି ବି ଜାଣିନାହାନ୍ତି, ମୁଁ ବି ଆଜ୍ଞା ଜାଣିନାହିଁ।
ରାତିରେ ଶୋଇଥିଲେ ମୁଁ ଉଠିନି ବାହାରକୁ, ଓହ୍ଲେଇ ପଇଲା ଖଟ ଉପରୁ, ଓହ୍ଲେଇ ପଇଲା ପାଣି। କିସ ହେଲା ପାଣି, ମୋ ନିଦ ମିଦ ପୁରା ଛାଡିଗଲା ଏକାଥରେ। ହାଣି ହୁଣା ଗଲାଣି। ମୁଁ କୋଦାଳର ନାଳ ଦେଇକି ମୋ ଗୋଡ ଫୋଡ ହାଣି ଗଲାଣି।
ଗୀତା ତାର ସକାଳଠୁ ପୁରା ଏଇ କାମ ଚଲେଇଛି।
ସକାଳଠୁ ତିନିଟା ଲୁଗା କାଟି ସାରିଲେଣି।
ଲୁଗା।
ଖାଲି ତ ଯାଇକି ନାଳ ମାଳ।
ସେଇଥିପାଇଁ ଗୀତା ଆଜି ପ୍ରଥମ ଥର ଆପଣମାନେ ଦେଖିବେ ନାଇଟରେ, କିନ୍ତୁ କେହି ବି ଆଜ୍ଞା ଖରାପ କମେଣ୍ଟ ଦେବେ ନାହିଁ, ଯେହେତୁ ବର୍ଷା ଏତେ ଜୋର ଆଜ୍ଞା କିଛି ବି ଆଉ କରି ହଉନି।
ଘର ତ କେତେବେଳେ କାନ୍ଥ ଫାନ୍ଥ ଗଡି ଯିବ ଚିନ୍ତାରେ ରହିଲା। କେତେ ଦେଖୁଛ ନା ପାଣି ସେପଟେ ଛିଡା ହେଇଛି। କାନ୍ଥ ଦେଖ କେତେ ହାଇଟ୍, କାନ୍ଥ ହାଇଟ୍ ହେଇକି ଘର ଭିତରକୁ ପାଣି ସବୁ ଗଲାଣି। କେତେ ପାଣି।
ମା ମୋର ଘର ଭିତରେ ପୁରା ପାଣି ପଶିଯାଇଛି, ମା ମୋର କାଢୁଛି। ମା ରୁମରେ କେତିକି ପାଣି ଦେଖ, ଆମ ଘର ଭିତରେ ପାଣି।
କାହିଁକି ପାଣି ଭିତରକୁ ଆସୁଛୁ? ପାଣି ବୋଲି ପାଣି।
ପାଣି ମା କିଏ ପଟେ ପଶିଲା କି?
କିଏ ବାଟେ ତାର ପଶି ଆସିଲା ଆଉ ପିଣ୍ଡା ଫିଣ୍ଡାର କମ ବର୍ଷା ହଉଛି ନା, ରାତି ସାରା ବର୍ଷା ହଉଛି ଆଉ ରାତିଟା ସାରା ବର୍ଷା।
ଘର ଭିତରେ ପୁରା ପାଣି ଖେଳୁଛୁ। ଆହୁରି ପାଣି ଥିଲା, ଆହୁରି ପ୍ରବଳ ପାଣି ଥିଲା। ବର୍ତ୍ତମାନ ସମସ୍ତ ଗୀତା ମା ହେରିକା ମିଶିକି ପାଣିଟା ବାହାରକୁ କାଢି ଦେଇଛନ୍ତି। କେବଳ ଘର ଭିତରେ ନୁହେଁ, ଘର ବାହାରେ ବି ମଧ୍ୟ। କିନ୍ତୁ ଏତେ ପାଣି ଆମେ କିନ୍ତୁ ପ୍ରଥମ ଥର ଆମ ଘର ଭିତରେ ହେଲା ନା ମା? ଆଗରୁ କେବେ ଏମିତିଆ ପାଣି ହେଇଛି ନା?
ନା, ଆଜି 15 ବର୍ଷ ହେଲା ମୁଁ ରହିନି, ଏରକ ପାଣି ଦେଖିନଥିଲି, ଏଇ ଫାଷ୍ଟ ଟାଇମ ଦେଖୁଛୁ ପାଣି। ଏତେ ପାଣି ବାପାରେ ପାଣି।
ମାନେ ପାଣି ହୁଏ କିନ୍ତୁ ଏତେ ମାତ୍ରାରେ ପାଣି ନ ହୁଏ। ଆମ ରୁମ ଟାକୁ ଆଉ ପାଣି ଯାଇନାହିଁ ଦେଖ, ମାନେ ପାଣି ଯିବ ଯିବ। ଗୀତା ତାର ଏଠି ବାଲି ଠୋଳେଇ ଦେଇଛି, ଯେହେତୁ ପାଣି ପଶି ଯାଉଥିଲା। ଆମ ଗାଡି ମାଡି ସବୁ ହାଲତ ଦେଖ, କେହି ବି ଆମେ ଖାଇନୁ ରାତି ସାରା। ବାପରେ, ଏଠି ବି କେମିତିଆ ଦେଖ ବାହାରେ ଗାଡି ମାଡି ସବୁ ବୁଡିଗଲାଣି। ଗୀତା ଆମର ଆସୁଛି। ଏ ଗୀତା, କାନ୍ଥଟା ଗଡି ପଡିବ ବୋଧେ ନା?
ଗଡି ପଡିବ ତ।
ଆଁ?
ଗଡି ପଡିବ ଆଉ କିସ କରିବୁ, ମୁଁ ସେଥିପାଇଁ ବନ୍ଧ ଦଉଛି ଏଇଠି, ସେଇ ପାଣିଟା ଖୋଲି କାଢିନି।
ଆମ ଚୁଲି ଭିତରେ ବି ପାଣି ମାନେ।
ମୋ ଲୁଗାପଟା ସବୁ ନାହିଁ ଆଉ।
କିଡି
ସବୁ ଭେଦି ଯାଇଛି।
ଘର ଭିତରେ ତ ପାଣି ପଶିଯାଇଛି।
ଗୋଟେ ମୁଁ ଆଉ ବାଲ୍ଟି ଆଣି।
ଚୁଲି ଭିତରେ ବି ଦେଖ, ଆମ ଚୁଲିର ଅବସ୍ଥା ଦେଖ, ତା ଭିତରେ ପାଣି। ଭୋକ ବି ବହୁତ ଜୋରସେ ଲାଗିଲାଣି, କିନ୍ତୁ ଖାଇବା ପାଇଁ ଆଜ୍ଞା କିଛି ବି ନାହିଁ। କିଛି ଭାଇ ଭଉଣୀ ମାନେ କହିବେ, ଭାଇ ତମେ ପୁଣି ଦେଖେଇ ହଉଛ। ଦେଖେଇ ହଉଛୁ ନୁହେଁ ଆଜ୍ଞା, ଯାହା ସହିତ ଯେଉଁଟା ବିତିଥାଏ ନା, କେବଳ ସେଇ ଲୋକ ହିଁ ଜାଣିଥାଏ କେତେ କଷ୍ଟ। ତାପରେ ଆମ ମାଟି ଘର, ମାଟି ଘର ଦେଖ, ମାଟି ଘର ଚାରିକାଡେ ପୁରା ପାଣି ଛିଡା ହେଇଛି। ଆଉ ଅଳ୍ପ ସମୟ ଭିତରେ ଘର ବି ଭୁଷୁଡି ଯାଇପାରେ ଇଏ ପାଣି ଦେଖିକି। ଦେଖ।
ଆମ ଘର ଚାରି ସାଇଡର। ଏଇଟା ତ ଘରର ହାଲତ ଏୟା, ମାନେ ଆମ ଘର ଭିତରେ। ଘର ବାହାରେ ହାଲତ ଦେଖିବେ କେମିତିକା। କାଲି ରାତି ସାରା ଆମର ଗୀତା ହେରିକା କେହି ଶୋଇ ନାହାନ୍ତି। ଦେଖ, ଏପଟ ସାଇଡରେ ବି ପାଣି, ମାନେ ଚାରି ସାଇଡରେ ପାଣି ପୁରା। ଏଇ ଘର ବି ଆଉ ରହିବ କି ନ ରହିବ ହିସାବ ନାହିଁ। ଯେତିକି ଆଜ୍ଞା ଦୁଃଖ ଲାଗୁଛି, ସେତିକି କଷ୍ଟ ବି ଲାଗୁଛି। ଏଟା କଲଗେଟ ଅଛି ନା? କାଇଁ ପାଉନାହିଁ। ଏବେ ଟିକେ ଟିକେ ଏଇ ବର୍ଷା ଛାଡିଲା, ଘରର ହାଲତ ଆମର କେମିତି ଏଟା। ଇଏ ଆମ ଘରର ବାହାରେ। ଆଉ ଗୋଟେ ଘର ଆମ ରାସ୍ତାକୁ ଚାଲ, ମୁଁ ଦେଖଉଛି। ରାସ୍ତା ତ ଜାଣିପାରିବେନି କେଉଁଟା ରାସ୍ତା, କେଉଁଟା ଖାଲ, କେଉଁଟା ଗଡିଆ, କେଉଁଟା ବିଲ, କିଛି ଜାଣିପାରିବେନି। ବାପରେ, ପୁରା ସମୁଦ୍ର। ଦେଖ ଆମ ବାହାର ହାଲତ କେମିତିଆ। ଏଟା ଆମ ଗେଟ୍ ସାମ୍ନାରେ ପୁରା ପାଣି, ପୁରା ଚାରି ସାଇଡରେ ରହିଛି। ଦେଖ, ପୁରା ଚାରି ସାଇଡରେ ପାଣି। ଭାବନ୍ତୁ ଏଇସବୁ ଦେଖିଲା ପରେ କେମିତିକା ବିତୁଥିବ ନା ସେ ଜିନିଷଟା ଗୋଟେ ପୁଅ ହିଁ ବୁଝିପାରୁଥିବ। ଗୋଟେ ଘର କରିବା ଆଜ୍ଞା କେତେ କଷ୍ଟ, ଆଉ ସେଇ ଘରକୁ ନଷ୍ଟ କରିବା ପାଇଁ କେତେ ସମୟ ଲାଗେ। ପାଣି ତାର ଏତେ ମାତ୍ରାରେ ହେଲାଣି, ଘର ଭିତରକୁ ସାପ ବି ପଶି ଯାଉଛି। ଆମେ ରହିବା କେଉଁଠି ବି ଆମେ ଜାଣିପାରୁନେ। ଯେତିକି ଜିନିଷ ପତ୍ର ଆମେ ସବୁ ଖଟକୁ ଉଠେଇ ଦେଇଛେ, ଫିର ବି ଖଟ ଉପରକୁ ବି ଧୀରେ ଧୀରେ ପାଣି ପୁରା ମାଡ଼ିଗଲାଣି। ଟାଇମ ଦେଖଉଛି କେତେ ହେଇଛି, ବିଶ୍ୱାସ କରିବେନି, ଟାଇମ ମୁଁ ଦେଖଉଛି କେତେ ହେଇଛି ଜାଣିପାରିବେ। ଟାଇମ 9ଟା 8 ହେଇଛି। ବର୍ତ୍ତମାନ ସୁଦ୍ଧା ବି ମୁଁ ଖାଇନାହିଁ। କାଲି ରାତିରେ ଆମେ କେହି ଖାଇନୁ, ଯେହେତୁ ଚୁଲି ଭିତରେ ତ ଆଜ୍ଞା ପାଣି ପଶି ଯାଇଛି, ରୋଷେଇ ହବ କେମିତି? ତ ଗୀତା ଆମର ଏଠି ଦେଖ କଣ କରୁଛି, ପାଣି ଧୀରେ ଧୀରେ ସେ କାଢୁଛି। ପାଣି କାଢିକି ବି କିଛି ଲାଭ ନାହିଁ, ପୁଣି ତ ପଶିଯିବ।
ନ କାଢିନେ ଆଉ କାନ୍ଥ ଗଡି ପଡିବ ପୁରା, ଦେଖୁନାହାନ୍ତି ଆଣ୍ଠିଏ ପାଣି।
ନା କିସ କରିବା ଗୀତା, ଜିନିଷ ପତ୍ର ଗୁଡା କାଢିଦବା ନା କାଢିବାନି କଣ?
କାଢିକି କେହି ନେଇକି ରଖିବା?
ଗୋଟେ ଚିନ୍ତାର ପଡିଲା।
ରଖିବ କେଇଠି କହୁନୁ? କାଢି ତ ନବ, ରଖିବ କେଇଠି? ଯଦି ଆରି ଉପାୟ କର, ପାଣି କେରକ କଟିବ, ରାସ୍ତା ଆଡେ ଯାଅ।
ପାଣି କେମିତିଆ କଟିବ ଜାଣିବ ମା ମୋର ଏଠି।
ଲୋକ ଯୋଉ ସବୁ ରାସ୍ତା ପକେଇ ଘର କରିଛନ୍ତି, ସେ ପାଇଁ ପାଣିଟା ପାସ୍ ହଉନି। ସବୁ ଜାଗା ହେଇଗଲା ନା।
ନା ଏବେ
4ଟାରୁ ପାଣି ଯାଉଛି, ରାତି 4ଟାରୁ ପାଣି ବହୁଛୁ ବହୁଛୁ, ଏତେ ମୁଁ ପାଣି ବୁହା ସରୁନି, ମୁଁ ଆଉ ବୁହାଇ ପାରିବିନି। ଅଣ୍ଟା ଫଣ୍ଟା ଆଉ ସିଧା ହଉନି।
ହେଲେ ମା, ରହିବା ନା ପଳେଇବା କହନା?
ପଳେଇବା ଇଏ ବାବା, କାନ୍ଥ ଠିଆ ହେଇଛି, ପାଣି ଘର ଭିତରେ କାନ୍ଥ ଗଡିଯିବ ମୋର, ଆଉ ପାଣି ପାଇପାରିବିନି, ମୁଁ ପଳେଇବି।
ନା, ମା ହେରିକା କହୁଛନ୍ତି ଚାଲ ପଳେଇ ଯିବା ଅଲଗା କେ ଜାଗାକୁ ଗୋଟେ, ମାନେ ଘର ଛାଡିକି ବର୍ତ୍ତମାନ ପଳେଇଯିବା। କିନ୍ତୁ ଯେଉଁ ଘର ଏତେ ମେହନତର ବନେଇଛି, ସେ ଘରକୁ କେମିତି ଆଜ୍ଞା ଏଇ ଅବସ୍ଥାରେ ଛାଡି ଦେଇକି ପଳେଇଯିବୁ? ଆପଣମାନେ କହୁନାହାନ୍ତି, କଣ ଛାଡିକି ଯିବାଟା ଠିକ? ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ଆପଣମାନଙ୍କ ଏରିଆରେ କିପରି ଭାବେ ବର୍ଷା ହେଇଛି କି ଘର ଭିତରେ ପାଣି ପଶିଯାଇଛି, ତ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ।